Hello students, how are you all? Students, welcome to our YouTube channel Alok Professionals. Students, this is our 13 number class of BCom GST. ଆଉ ଆଜିର କ୍ଲାସ୍ରେ ଆମେମାନେ ଡିସ୍କସ୍ କରିବା ଜିଏସ୍ଟିରେ ୟୁଜ୍ ହେଉଥିବା କିଛି ଇମ୍ପୋର୍ଟାଣ୍ଟ ଡେଫିନେସନ୍ସକୁ। ୟାର ପୂର୍ବ କ୍ଲାସ୍ରେ ବି ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ ଡେଫିନେସନ୍କୁ ଡିସ୍କସ୍ କରିଥିଲେ। ତ ଯଦି କେହି ବି ପୂର୍ବ କ୍ଲାସ୍ ନ ଦେଖିଛ, ତ I ବଟନ୍ରେ କ୍ଲିକ୍ କରିକି ତୁମେ ଆରାମସେ ଦେଖିପାରିବ। ଦେନ୍ ଏଇ ଯେଉଁ କ୍ଲାସ୍ ଅଛି, ଏଇଟା ତୁମକୁ ବେଟର୍ ବୁଝା ପଡ଼ିବ। ଓକେ, ସୋ ଆମେ ୟାର ପୂର୍ବ କ୍ଲାସ୍ରେ ସାତଟା ଡେଫିନେସନ୍କୁ କଭର୍ କରିଥିଲେ। ଆଉ ବାକି ଆଜି ଯାହା ବି ଡେଫିନେସନ୍ ଅଛି, ଇମ୍ପୋର୍ଟାଣ୍ଟ ଡେଫିନେସନ୍ସ ବା ଇମ୍ପୋର୍ଟାଣ୍ଟ ଟର୍ମସ୍, ତାକୁ ଆଜିର କ୍ଲାସ୍ରେ କଭର୍ କରିବା। ଓକେ, ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମର ଫାର୍ଷ୍ଟ ଡେଫିନେସନ୍ ଆସୁଛି ଇମ୍ପୋର୍ଟ ଅଫ୍ the goods. ଆଉ ସାର୍, ଇମ୍ପୋର୍ଟ ଅଫ୍ ଗୁଡ୍ସର ମାନେ କ'ଣ? ଯଦି ଆମେ ଡେଫିନେସନ୍କୁ ଦେଖିବା, import of goods with its grammatical variation and cognate expression means bringing goods into India from a place outside India. Okay, import of ଗୁଡ୍ସର ମାନେ ସାର୍ କ'ଣ? ଫରେନ୍ରୁ ଯଦି ଆମେ କିଛି ବି ଜିନିଷ ଇଣ୍ଡିଆକୁ ଆଣୁଛେ, ଆଉଟସାଇଡ଼୍ ଇଣ୍ଡିଆରୁ, ଆଉଟସାଇଡ଼୍ ଇଣ୍ଡିଆର କୌଣସି ବି ଜାଗାରୁ ଯଦି ଆମେ ଇଣ୍ଡିଆକୁ କୌଣସି ବି ଜିନିଷ ବା କୌଣସି ଗୁଡ୍ସ ମଗାଉଛେ, ତାକୁ କୁହାଯାଏ ଇମ୍ପୋର୍ଟ ଅଫ୍ ଗୁଡ୍ସ। ଓକେ, अब ସାର୍, ଇମ୍ପୋର୍ଟ ଅଫ୍ ସର୍ଭିସର ମାନେ କ'ଣ? ଇମ୍ପୋର୍ଟ ଅଫ୍ ସର୍ଭିସର ମାନେ କ'ଣ କହୁଛି? କହୁଛି କି import of service means the supply of any service. ଆମେ ଏକ୍ସପୋର୍ଟ ଅଫ୍ ସର୍ଭିସ୍ ପଢ଼ିଥିଲେ, ଯେଉଁଥିରେ ଏଇଟା ଥିଲା କି ସପ୍ଲାୟର ଅଫ୍ the service ଯିଏ ଅଛି, ସିଏ ଇଣ୍ଡିଆରେ ହେଇଥିବା ଦରକାର, ଆଉ ରିସିପେଣ୍ଟ ଅଫ୍ the service ଯିଏ ଅଛି, ସିଏ ଆଉଟସାଇଡ଼୍ ଇଣ୍ଡିଆରେ ହେଇଥିବା ଦରକାର। अब ଇମ୍ପୋର୍ଟ ଅଫ୍ ସର୍ଭିସରେ ସେଇଟା ଓଲଟା ଅଛି। ଇମ୍ପୋର୍ଟ ଅଫ୍ ସର୍ଭିସରେ କ'ଣ କହୁଛି? Import of service means the supply of any service where the supplier of the service is located outside India, the recipient of the service is located in India and the place of supply is in India. ଠିକ୍ ଅଛି। So supplier of the service ଯିଏ ଅଛି, ସିଏ ଇଣ୍ଡିଆରେ ହେଇଥିବା ଦରକାର, ସରି, ଆଉଟସାଇଡ଼୍ ଦ ଇଣ୍ଡିଆରେ ହେଇଥିବା ଦରକାର, କାରଣ ଆମେ ଫରେନ୍ରୁ କିଛି ସର୍ଭିସ୍ ନେଉଛେ। ଠିକ୍ ଅଛି। ରିସିପେଣ୍ଟ ଅଫ୍ the ଯିଏ ସର୍ଭିସ୍ ଯିଏ ଅଛି, ଯିଏକି ସର୍ଭିସକୁ ରିସିଭ୍ କରୁଛି, ସିଏ ଇଣ୍ଡିଆର ହେଇଥିବା ଦରକାର, ଆଉ ଯେଉଁ ପ୍ଲେସ୍ ଅଫ୍ ସପ୍ଲାଇ ରହିଲା, ସେଇଟା ଇଣ୍ଡିଆରେ ହେଇଥିବା ଦରକାର। ଓକେ, ତାହେଲେ ଆମେ ତାକୁ କହିବା import of service, right? Then ଆମର ଆସୁଛି 10th ନମ୍ବରରେ ଇଣ୍ଟରମିଡ଼ିଆରୀ। अब ସାର୍, ଇଏ ଇଣ୍ଟରମିଡ଼ିଆରୀର ମାନେ କ'ଣ? ଇଣ୍ଟରମିଡ଼ିଆରୀ ମାନେ ତୁମେ ସିମ୍ପଲ୍ ଲାଙ୍ଗୁଏଜରେ ବୁଝିପାରିବ ମିଡିଲ୍ ମ୍ୟାନ୍। ଓକେ, ମିଡିଲ୍ ମ୍ୟାନ୍କୁ ହିଁ ଆମର ଇଣ୍ଟରମିଡ଼ିଆରୀ କୁହାଯାଏ। ତ ୱାର୍ଡ଼ ଆସୁଛି ବ୍ରୋକର ଆଣ୍ଡ ଏଜେଣ୍ଟସ୍। ତ ଡେଫିନେସନ୍ କ'ଣ ଦେଇଛି ଆମେ ଦେଖିବା। Intermediary means a broker or an agent or any other person by whatever name called who agrees or facilitates the supply of goods or services or both or securities between two or more persons, but does not include a person who supplies such goods or services or both or securities on his own account. Okay sir, କ'ଣ ଦେଲା ଏ ଡେଫିନେସନ୍? ଟିକେ ଧ୍ୟାନ ସେ ଗୋଟେ ଗୋଟେ କରିକି ଆମେ ବୁଝିବା। ଇଣ୍ଟରମିଡ଼ିଆରୀର ମାନେ ସିମ୍ପଲ୍ କ'ଣ ଦେଇଛି ଦେଖ। କହିଲା, intermediary means a broker or an agent or any other person whatever name called. May be ସେ ଗୋଟେ ବ୍ରୋକର ହେଇପାରିବ, ମେ ବି ଗୋଟେ ଏଜେଣ୍ଟ ହେଇପାରିବ, ୟା ଫିର୍ ଅଲଗା କୌଣସି ବି ନାଁରେ ତୁମେ ତାକୁ ଡାକ, ଚଳିବ। ଯାହାର ମେନ୍ କାମ କ'ଣ ଅଛି students? Who arrange or facilitate the supply of goods or services or both or securities between two or more persons. Agent ବା ବ୍ରୋକର, ଇଣ୍ଟରମିଡ଼ିଆରୀ ଯିଏ ଅଛି, ସିଏ ଗୋଟେ ଏମିତି ପର୍ସନ୍ ହେଇଥିବା ଦରକାର ଯିଏକି ବାୟର ଆଣ୍ଡ ସେଲର ବିଷୟରେ କମ୍ୟୁନିକେଟ୍ କରାଉଛି। ମୁଁ ବାୟର ଅଛି, ଓକେ, ଆଉ ଗୋଟେ ପର୍ଟିକୁଲାର ମିଷ୍ଟର ଏକ୍ସ ବା ମିଷ୍ଟର ରାମ ଯିଏ ଅଛି, ସିଏ ସେଲର ଅଛି। ମୋତେ ଗୋଟେ ପର୍ଟିକୁଲାର ଜିନିଷ କିଣିବାର ଅଛି ଆଉ ଏକ୍ଜାକ୍ଟଲି ସେଇ ପର୍ଟିକୁଲାର ଜିନିଷ ମିଷ୍ଟର ରାମକୁ ବିକ୍ରି କରିବାର ଅଛି। ବଟ୍ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିନାହୁଁ। ମିଷ୍ଟର ରାମ ଆଉ ମୁଁ ଜଣେ ଦୁଇ ଜଣଙ୍କ ଠାରୁ ବିଲକୁଲ ବି, ଜଣେ ଦୁଇ ଜଣଙ୍କର ବିଲକୁଲ ବି କଣ୍ଟାକ୍ଟରେ ନାହୁଁ। ଆମେ ଦୁଇ ଜଣଙ୍କୁ ଜାଣିନୁ। ସୋ ମିଷ୍ଟର ହରି ଜଣେ ଆସିଲେ, ଯିଏକି ବ୍ରୋକର ହିସାବରେ କାମ କଲା, ଯିଏକି ମିଷ୍ଟର ରାମକୁ ବି ଜାଣିଛି ଆଉ ମୋତେ ବି ଜାଣିଛି, ଆଉ ଦୁଇ ଜଣଙ୍କ ଭିତରେ ଇଏ କମ୍ୟୁନିକେଟ୍ କରେଇଲା। ଆଉ ମିଷ୍ଟର ରାମ ମୋତେ ମୋର ଗୁଡ୍ ସେଲ୍ କଲେ ଆଉ ମୁଁ ତାକୁ ପଇସା ପେମେଣ୍ଟ କଲି। ଆଉ ମଝିରେ ଯେଉଁ ଏ ଲୋକର କାମ ରହିଲା, ମିଷ୍ଟର ହରିର ଯେଉଁ କାମ ରହିଲା, ଇଏ କ'ଣ କରିବ? କିଛି କମିଶନ ମୋ ଠାରୁ ବି ନେବ ଆଉ ମିଷ୍ଟର ରାମଠୁ ବି ନେବ। ଠିକ୍ ଅଛି। ସୋ ବାୟର ଆଉ ଏଜେଣ୍ଟ ମାନଙ୍କର କ'ଣ କାମ ଥାଏ କି buyer and seller, for example, buyer and seller ଯେଉଁ ରହିଲେ, ସେ ଦୁଇ ଜଣଙ୍କ ଭିତରେ କମ୍ୟୁନିକେଟ୍ କରାଇବାର କାମ ହେଉଛି ଏଜେଣ୍ଟ ମାନଙ୍କର ଥାଏ ବା ଇଣ୍ଟରମିଡ଼ିଆରୀ ମାନଙ୍କର ଥାଏ, ଆଉ ତା ପାଇଁ ସେମାନେ କମିଶନ ଚାର୍ଜ କରନ୍ତି। So intermediary means any person, intermediary means a broker or an agent or any other person by whatever name called who arrange or facilitate the supply of goods or services or both or securities. Sir, ଇଏ ସିକ୍ୟୁରିଟିଜ୍ ମାନେ ଯେଉଁ ସେୟାର୍ସ, ଡିଭେଞ୍ଚର, ଏମାନେ ଏଗୁଡ଼ିକ ତୁମେ କିଣାବିକା କରୁଛ, ଜିରୋଧା ହେଲା, ଅପଷ୍ଟକ୍ ହେଲା ବା କୌଣସି ବି ସେୟାର ମାର୍କେଟରେ ଯେଉଁ କରୁଛ, ସେଇଟା ତୁମମାନେ କେଉଁ ଗୋଟେ ବ୍ରୋକର ଥ୍ରୁରେ କରୁଛ।
ସୋ ସେଇଟା ବି ହେଇପାରିବ ଯଦି ସିକ୍ୟୁରିଟିଜ୍କୁ ଟ୍ରାନ୍ସଫର୍ କରିବାରେ ସେମାନେ ହେଲ୍ପ କରୁଛନ୍ତି between two or more persons, but does not include a person who supplies such goods or services or both or securities on his own account. So intermediary ଆମେ କାହାକୁ କହିବା? ଯିଏକି ନିଜର ଜିନିଷ ବିକ୍ରି କରୁନି, ଯିଏକି ଗୋଟେ ବାୟର ଆଉ ଗୋଟେ ସେଲର ଭିତରେ କେବଳ କମ୍ୟୁନିକେସନ୍ କରାଉଛି, ବାୟର ଆଉ ସେଲର ଭିତରେ ଗୋଟେ ଡିଲ୍ କରାଉଛି ଆଉ ତା ପାଇଁ କିଛି କମିଶନ୍ ନେଉଛି, ତାକୁ ଆମେ କହିବା ଇଣ୍ଟରମିଡ଼ିଆରୀ। ଯଦି ଗୋଟେ ଲୋକ ନିଜର ଜିନିଷ ଆଉ ଗୋଟେ ପର୍ସନକୁ ବିକ୍ରି କରୁଛି, ଦେନ୍ ତାକୁ ଆମେ ଇଣ୍ଟରମିଡ଼ିଆରୀ କହିବାନି, ସିଏ ଇଣ୍ଟରମିଡ଼ିଆରୀର ଡେଫିନେସନ୍ ଆସୁନି। ଠିକ୍ ଅଛି? ଆଉ ଜଣଙ୍କର ଜିନିଷକୁ କେବଳ କନେକ୍ଟ କରିବା, ବାୟର ଆଉ ସେଲରକୁ କନେକ୍ସନରେ ଆଣିବା ବା କମ୍ୟୁନିକେଟ୍ କରାଇବା, ଏଇଟା ହିଁ ହେଉଛି ଇଣ୍ଟରମିଡ଼ିଆରୀର ମେନ୍ କାମ। ଠିକ୍ ଅଛି? ଓକେ ସାର୍। ସୋ ଇଣ୍ଟରମିଡ଼ିଆରୀରେ ମେନଲି ପଏଣ୍ଟ କ'ଣ ଆସିବ କି ଯେଉଁମାନେ ବ୍ରୋକର ବା ଏଜେଣ୍ଟ ଥାନ୍ତି, ସେମାନଙ୍କୁ କୁହାଯାଏ ଇଣ୍ଟରମିଡ଼ିଆରିଜ୍। ଠିକ୍ ଅଛି? ଦେନ୍ ଆମର ଆସିବ ସ୍ପେଶିଆଲ ଇକୋନୋମିକ୍ ଜୋନ୍। अब सर, ये ସ୍ପେଶିଆଲ ଇକୋନୋମିକ୍ ଜୋନ୍ କ'ଣ ଅଛି? ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଦେଖ ଷ୍ଟୁଡେଣ୍ଟସ୍, ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହୁଁଛି କି ବିଜନେସ୍ର ହ୍ୟୁଜ୍ ଡେଭଲପମେଣ୍ଟ ହଉ। ଯେମିତି ଚାଇନାରେ ବିଜନେସ୍ର ଡେଭଲପମେଣ୍ଟ ହେଇଛି, ସିମିଲାରଲି ଇଣ୍ଡିଆରେ ବିଜନେସ୍ର ଡେଭଲପମେଣ୍ଟ ହେବା ପାଇଁ ବହୁତ ସାରା ଲୋକ, ବହୁତ ସାରା ବିଜନେସ୍ ଇଣ୍ଡିଆରେ ଡେଭଲପମେଣ୍ଟ ହଉ, ସବୁ ଗଭର୍ଣ୍ଣମେଣ୍ଟ ତା ପାଇଁ ଟ୍ରାଏ କରୁଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁ ଜାଗାରେ ୟା ପାଇଁ ଟ୍ରାଏ ଚାଲିଛି। ସୋ ଏ ଯେଉଁ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଅଛି, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍ ଅଛି। ଷ୍ଟୁଡେଣ୍ଟ, ତୁମେମାନେ ଜାଣିଥିବ କି ଇଣ୍ଡିଆର ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ଅଛି, ସେଇଟା ବହୁତ କମ୍ପ୍ଲେକ୍ସ ଅଛି ଅଦର ରିଲେଟିଂ ଟୁ ଫରେନ୍। ଠିକ୍ ଅଛି? ଯଦି ଆମେ ସିଙ୍ଗାପୁରର ଟ୍ୟାକ୍ସ ଷ୍ଟ୍ରକ୍ଚର ଦେଖିବା, ଯଦି ଆମେ ୟୁଏସ୍ର ଟ୍ୟାକ୍ସ ଷ୍ଟ୍ରକ୍ଚର ଦେଖିବା, ଯଦି ଆମେ ଦୁବାଇର ଟ୍ୟାକ୍ସ ସିଷ୍ଟମ୍ ଦେଖିବା ବା ବିଜନେସ୍ର ସିଷ୍ଟମ୍ ଦେଖିବା, ସେଠି ସବୁ ଜିନିଷ ବହୁତ ହି ସିମ୍ପଲ୍ ଅଛି। ଠିକ୍ ଅଛି? ସିଙ୍ଗାପୁରରେ ବିଲକୁଲ ମାନେ 5% ଟ୍ୟାକ୍ସ ଅଛି, ଦୁବାଇରେ ବିଲକୁଲ ବି ଟ୍ୟାକ୍ସ ନାହିଁ। ସୋ ଇଣ୍ଡିଆର ଟ୍ୟାକ୍ସ ବହୁତ ଅଛି, 30% ପାଖାପାଖି ଟ୍ୟାକ୍ସ ଲାଗୁଛି ଇଣ୍ଡିଆରେ। ଆଉ ଯଦି କମ୍ପାନୀ ଅଛି, ଗୋଟେ ଗୋଟେ କମ୍ପାନୀ ଉପରେ ତ 40%ର ଟ୍ୟାକ୍ସ ଲାଗୁଛି, ଇନକମ୍ ଟ୍ୟାକ୍ସ କଥା କହୁଛି ମୁଁ। ପ୍ଲସ୍ GST ବି ଅଛି 28% ପାଖାପାଖି ହାଇଏଷ୍ଟ ଟ୍ୟାକ୍ସ ରେଟ୍। ଠିକ୍ ଅଛି? ସୋ ବିଜନେସମ୍ୟାନ୍ ମାନେ ଇଣ୍ଡିଆରେ କେବେ ବି ବିଜନେସ୍ କରିବା ପାଇଁ ଚାହାନ୍ତିନି ଏଇ ରିଜନ୍ ପାଇଁ କି ଇଣ୍ଡିଆର ଟ୍ୟାକ୍ସ ଷ୍ଟ୍ରକ୍ଚର ବହୁତ କମ୍ପ୍ଲେକ୍ସ ଅଛି, ଇଣ୍ଡିଆରେ ରୁଲ୍ସ ଆଣ୍ଡ ରେଗୁଲେସନ୍ ବହୁତ କମ୍ପ୍ଲେକ୍ସ ଅଛି। ସୋ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କଲା? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଟାକୁ ସିମ୍ପ୍ଲିଫାଏ କରିବା ପାଇଁ ସବୁ ଷ୍ଟେଟ୍ରେ ବା ପୁରା କଣ୍ଟ୍ରିର କିଛି କିଛି ଏରିଆକୁ ସ୍ପେସିଆଲ ଡିକ୍ଲେୟାର କରିଦେଲା। ଠିକ୍ ଅଛି? କିଛି କିଛି ଏରିଆକୁ ଆଇଡେଣ୍ଟିଫାଏ କଲା ଯେଉଁଠିକି ଡେଭଲପମେଣ୍ଟ ନିହାତି ଦରକାର, ଆଉ ବିଜନେସମ୍ୟାନ୍ ମାନଙ୍କୁ କହିଲା କି ଯଦି ତୁମେ ଏଇ ଏରିଆରେ ବିଜନେସ୍ କରୁଛ, ଦେନ୍ ତୁମ ଉପରେ ଟ୍ୟାକ୍ସ ବି କମ୍ ଲାଗିବ, ତୁମକୁ GST ବି ଦେବାର ନାହିଁ, ତୁମକୁ କିଛି ବର୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ପୁରା ଛାଡ଼ ବି କରାଯିବ, ଆଉ ତୁମକୁ ଅଲଗା ବହୁତ ସାରା ସବସିଡ଼ି ବି ମିଳିବ। ଠିକ୍ ଅଛି? ତ ଯେଉଁ ଏରିଆକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଫାଏ କଲା, ତାକୁ କୁହାଯାଏ ସ୍ପେସିଆଲ ଇକୋନୋମିକ୍ ଜୋନ୍। ଠିକ୍ ଅଛି? अब ଇଏ ସ୍ପେସିଆଲ ଇକୋନୋମିକ୍ ଜୋନ୍ ମାନେ କ'ଣ? କିଛି କିଛି ଏରିଆକୁ ଏମିତି ଆଇଡେଣ୍ଟିଫାଏ କରାଯାଇଥିବ ଯେଉଁଠିକି ମ୍ୟାନୁଫ୍ୟାକ୍ଚରିଂକୁ ବହୁତ ହାଇ ଗ୍ରୋଥ୍ ମିଳିବ, ଯେଉଁଠିକି ମ୍ୟାନୁଫ୍ୟାକ୍ଚରିଂ ଉପରେ ବା ଅଲଗା ସର୍ଭିସ୍ ଉପରେ ବିଲକୁଲ ଟ୍ୟାକ୍ସ ଲାଗିବନି, ଯେଉଁଠୁ ଫରେନ୍କୁ ଏକ୍ସପୋର୍ଟ କଲେ ତୁମକୁ ଜିରୋ ଟ୍ୟାକ୍ସ ଲାଗିବ, ଆଉ ବହୁତ ସାରା ବିଜନେସ୍ ବେନିଫିଟ୍ ବି ମିଳିଥାଏ। ଠିକ୍ ଅଛି? ଯଦି ଆମେ ଆମ ଓଡ଼ିଶାର ଏକ୍ଜାମ୍ପଲ୍ ନେବା, ଦେନ୍ ପଟିଆ, ତୁମେ ଜାଣିଥିବ, ଭୁବନେଶ୍ୱରର ଜଷ୍ଟ ପାଖରେ ଗୋଟେ ଅଛି ପଟିଆ ବୋଲି ଜାଗା, ଯେଉଁଟାକୁ ଆମର ସ୍ପେସିଆଲ ଇକୋନୋମିକ୍ ଜୋନ୍ ନିଆଯାଇଛି। ସୋ ପଟିଆ ଯେଉଁ ଅଛି ଭୁବନେଶ୍ୱରର, ଯେଉଁଠି ନନ୍ଦନକାନନ ବି ଅଛି, ଓକେ, ନନ୍ଦନକାନନ ଏରିଆର ଯେଉଁ ଜାଗା ଗୁଡ଼ିକ ଅଛି, ତାକୁ ଆମର ସ୍ପେସିଆଲ ଇକୋନୋମିକ୍ ଜୋନ୍ରେ କାଟାଗୋରାଇଜ୍ କରାଯାଇଛି। ତ ଯଦି ତୁମେ 2008ରେ କେବେ ନନ୍ଦନକାନନ ଆସିଥିବ, 2008ରୁ ଏବେ କରେଣ୍ଟ ଇୟର୍ ପର୍ଯ୍ୟନ୍ତ ଇଣ୍ଡିଆର ପଟିଆର ଏତେ ଡେଭଲପମେଣ୍ଟ ହେଲାଣି because of this special economic zone। ସେଠି ବହୁତ ସାରା ଜାଗାରେ ଟ୍ୟାକ୍ସ ଲାଗୁନି, ବହୁତ ସାରା ଡେଭଲପମେଣ୍ଟ ହେଉଛି, ଆଉ ଗଭର୍ଣ୍ଣମେଣ୍ଟ ବହୁତ ସାରା ସବସିଡ଼ି ଦେଉଛି ଯଦି ତୁମେ ପଟିଆରେ ଆସିକି ବିଜନେସ୍ କରୁଛ। ସେଥିପାଇଁ ବହୁତ ସାରା ବ୍ରାଣ୍ଡସ୍ ପଟିଆରେ ତାଙ୍କର ରେଷ୍ଟୁରାଣ୍ଟ ହେଲା, ବହୁତ ସାରା ବ୍ୟାଙ୍କସ୍ ହେଲା, ବହୁତ ସାରା ଯେଉଁ ୟୁନିଭର୍ସିଟି ଅଛି, ସେମାନେ ତାଙ୍କର ବ୍ରାଞ୍ଚ ପଟିଆରେ ଖୋଲୁଛନ୍ତି। ସୋ ସ୍ପେସିଆଲ ଇକୋନୋମିକ୍ ଜୋନ୍ର ଗୋଟେ ବେନିଫିଟ୍ ଏଇଟା ଥାଏ କି ସେଠି ଟ୍ୟାକ୍ସ ବହୁତ ହିଁ କମ୍ ଲାଗେ। ଠିକ୍ ଅଛି? ବା ବିଲକୁଲ ଜିରୋ ଟ୍ୟାକ୍ସ ଥାଏ କିଛି ବର୍ଷ ପର୍ଯ୍ୟନ୍ତ। ଓକେ, ଏବେ ଆମେ ଦେଖିବା ସାର୍, ସ୍ପେସିଆଲ ଇକୋନୋମିକ୍ ଜୋନ୍ର ବୁଝା ପଡ଼ିଲା। Developer of special economic zone, special economic ଜୋନ୍ର ଡେଭଲପର ମାନେ ସାର୍ କ'ଣ? अब ସାର୍, ସ୍ପେସିଆଲ ଇକୋନୋମିକ୍ ଜୋନ୍ ତ ବୁଝା ପଡ଼ିଲା, ସ୍ପେସିଆଲ ଇକୋନୋମିକ୍ ଜୋନ୍ର ଡେଭଲପର ମାନେ କ'ଣ? ଷ୍ଟୁଡେଣ୍ଟ, ଯଦି ଆମେ ବୁକ୍ର ଡେଫିନେସନକୁ ଯିବା ତ କ'ଣ ଦେଇଛି ଦେଖ। କହିଲା, special economic zone developer shall have the same meaning as assigned to it in clause G of section 2 of Special Economic Zone Act 2005 and include an authority as defined in clause D and a co-developer as defined in clause F of the special section 2 of the said act. Okay, अब ଏଇଟାକୁ ଯଦି ଆମେ ପଢ଼ିବ, ଏଇଟାକୁ ତ କିଛି ବି ବୁଝା ପଡ଼ିବନି। ସୋ ମୁଁ ଆର ସିମ୍ପଲ୍ ମିନିଂ ତୁମକୁ ବୁଝାଉଛି, ସ୍ପେସିଆଲ ଇକୋନୋମିକ୍ ଜୋନ୍ ଡେଭଲପର ମାନେ କ'ଣ?
Student, special economic zone developer ମାନେ ଆଉ ପଟିଆ ଏରିଆରେ ଯଦି ଲୋକମାନଙ୍କୁ ବିଜନେସ୍ କରିବାର ଅଛି, ତ ଭଲ ରୋଡ଼ ବି ଦରକାର, ଭଲ ଫ୍ୟାସିଲିଟିଜ୍ ବି ଦରକାର, ଠିକ୍ ଅଛି? ବିଲ୍ଡିଂ ବଗେରା ବା ଅଦର ଜିନିଷ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ଦରକାର। ନହେଲେ ବିଜନେସମ୍ୟାନ୍ ମାନେ କେମିତି ଆସିକି ସେଠି ବିଜନେସ୍ କରିବେ? ଯଦି ଗୋଟେ ବଡ଼ କମ୍ପାନୀକୁ ସେଠି ଫ୍ୟାକ୍ଟ୍ରି ଖୋଲିବାର ଅଛି ବା ଅଫିସ୍ ଖୋଲିବାର ଅଛି ଆଉ ସେଠି କିଛି ଫ୍ୟାସିଲିଟି ହିଁ ନାହିଁ, ତ ସେମାନେ କେବେ ବି ଖୋଲିପାରିବେନି। ତ ସେଇ ଯେଉଁ ଫ୍ୟାସିଲିଟି ମାନଙ୍କୁ ଯେଉଁମାନେ ଡେଭଲପ୍ କରନ୍ତି, ଫର୍ ଏକ୍ଜାମ୍ପଲ୍ ଇଣ୍ଟରନେଟ୍ କନେକ୍ସନ୍ ହେଲା, ରୋଡ଼ ଫ୍ୟାସିଲିଟି ହେଲା ବା ବିଲ୍ଡିଙ୍ଗସ୍, ବଡ଼ ବଡ଼ ବିଲ୍ଡିଙ୍ଗସ୍ ହେଲା ବା ଟେକ୍ନିକାଲ୍ ପାର୍କସ୍ ବନିଆଗଲା। ଟେକ୍ନିକାଲ୍ ପାର୍କ ମାନେ ଯେଉଁଠି ବଡ଼ ବଡ଼ ଫ୍ୟାକ୍ଟ୍ରି, ବଡ଼ ବଡ଼ ସ୍କାଇ ସ୍କ୍ରେପର୍ସ ଥିବ, ଯେଉଁଠି ବଡ଼ ବଡ଼ ବିଲ୍ଡିଂ ଥିବ ଆଉ ସେଠି ବହୁତ ସାରା ଅଫିସ୍ ଏକା ସହିତ ଖୋଲାଯାଇପାରିବ। ତ ଏସବୁ କାମକୁ ଯେଉଁମାନେ କରନ୍ତି, ମେ ବି ସେଇଟା ଆମ ନିଜର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ହେଇପାରିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏସବୁ କାମ ନିଜେ କରିପାରିବ ୟା ଫିର୍ କୌଣସି କମ୍ପାନୀ ବି କରିପାରିବ, ଠିକ୍ ଅଛି? ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ କରିପାରିବ ଅର୍ କୌଣସି କମ୍ପାନୀ କରିପାରିବ। ଏମାନଙ୍କୁ କୁହାଯାଏ special economic zone developer. So ନାଁରୁ ମନେ ରଖିବାକୁ ଚେଷ୍ଟା କରିବ, ଯେଉଁମାନେ ସ୍ପେଶିଆଲ ଇକୋନୋମିକ୍ ଜୋନ୍କୁ ଡେଭଲପ୍ କରାନ୍ତି, ଯେଉଁମାନେ ସେଠି infrastructure facility, recreational facility and other business development ବାଲା କାମ କରନ୍ତି, ତାକୁ କୁହାଯାଏ special economic zone developer. Student, ତୁମେମାନେ TCS ଗୋଟେ କମ୍ପାନୀ ଅଛି, ତାର ନାଁ ଶୁଣିଥିବ, ଟାଟା କନସଲଟେନ୍ସି ସର୍ଭିସ୍। ଇଏ ହେଉଛି ଗୋଟେ ଆମର TCS ଯେଉଁ ଅଛି, ଇଏ ଆମର ଗୋଟେ SEZ developer, special economic developer ହିସାବରେ ବହୁତ ନାଁ ରଖିଛି, କାରଣ ଇଏ ବହୁତ ସାରା ଏସ୍ଇଜେଡ଼୍ରେ ନିଜର ଡେଭଲପମେଣ୍ଟ କାମ କରେ, ଠିକ୍ ଅଛି? ଆଉ ବହୁତ ସାରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି ଯେଉଁମାନେ କି SEZ ଡେଭଲପର କାମ କରନ୍ତି, ଠିକ୍ ଅଛି? ସୋ SEZ ଡେଭଲପମେଣ୍ଟର ମିନିଂ ତୁମମାନଙ୍କୁ ବୁଝା ପଡ଼ିଲା, ଯେଉଁମାନେ ସ୍ପେଶିଆଲ ଇକୋନୋମିକ୍ ଜୋନ୍କୁ ଡେଭଲପ୍ କରିବାରେ ହେଲ୍ପ କରନ୍ତି, ରାଇଟ୍? ତାପରେ ଆମେ ଲାଷ୍ଟ ଡେଫିନେସନକୁ ଆମର ଯିବା, that is taxable territory. अब ଟ୍ୟାକ୍ସେବୁଲ୍ ଟେରିଟୋରି ମାନେ ସାର୍ କ'ଣ? Taxable territory means the territory to which the provision of the said act apply. अब ସିମ୍ପଲ୍ ମିନିଂ ହେଉଛି, ଏମାନେ କ'ଣ କହୁଛନ୍ତି କି ଆମର ଯେଉଁ ଆକ୍ଟ ଅଛି, ଜିଏସ୍ଟିର ଆକ୍ଟ, ଯେଉଁ ଯେଉଁ ଏରିଆକୁ ଆପ୍ଲିକେବୁଲ୍ ହେଉଛି, ତାକୁ ଆମେ କହିବା ଟ୍ୟାକ୍ସେବୁଲ୍ ଟେରିଟୋରି, ଠିକ୍ ଅଛି? ସୋ ସାର୍, ଆମର ସ୍ପେଶିଆଲ ଇକୋନୋମିକ୍ ଜୋନ୍ଟା ଟ୍ୟାକ୍ସେବୁଲ୍ ଟେରିଟୋରି ଯାଉଛି କି? Answer is no. Special economic ଜୋନ୍ଟା outside the taxable territory ଅଛି। ସୋ ଇଣ୍ଡିଆରେ ଯେତେଟା ବି ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଅଛି, ତାକୁ ଯଦି ଆମେ କାଢ଼ିଦେବା, ବାକି ଯେଉଁ ରେଷ୍ଟ ଅଫ୍ the India ରହିଲା, ତାକୁ ଆମେ କହିବା ଟ୍ୟାକ୍ସେବୁଲ୍ ଟେରିଟୋରି ଅଫ୍ ଇଣ୍ଡିଆ, ଠିକ୍ ଅଛି? ସୋ ଏଇଟା ଗୋଟେ ଛୋଟ କ୍ଲାସ୍ ଥିଲା ଷ୍ଟୁଡେଣ୍ଟସ୍, କାରଣ ଆମେ ଆଜିର କ୍ଲାସ୍ରେ ଓନ୍ଲି ଡେଫିନେସନ୍ସ କଭର୍ କଲେ, ସେଇଟା ବି ଓନ୍ଲି ଛଅଟା ଡେଫିନେସନ୍। ୟା ପୂର୍ବ କ୍ଲାସ୍ରେ ଆମେ ସାତଟା ଡେଫିନେସନ୍ କଭର୍ କରିଥିଲେ। ସୋ ଏଥିରେ ଆମର ଡେଫିନେସନ୍ ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ଥିଲା ଜିଏସ୍ଟିରେ, ସେଇଟା କଭର୍ ହେଇଗଲା। ଏହାର ନେକ୍ସଟ କ୍ଲାସ୍ରେ ଆମେ ସପ୍ଲାଇ ଷ୍ଟାର୍ଟ କରିବା, what is supply and what is the meaning of supply. So ଆଜିର କ୍ଲାସ୍ରେ ବାସ୍ ଏତିକି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ନେକ୍ସଟ ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, keep learning.